ଆପଣମାନେ ତ ସବୁବେଳେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଥରେ ଛୋଟ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋ ଭାଇମାନେ ମୋ ଘରକୁ ଆସିଛନ୍ତି। ଚାଲନ୍ତୁ ଦେଖିବା ମୁଁ ଆଜି ଇଭିନିଂରେ ସେମାନଙ୍କ ପାଇଁ କ'ଣ ସବୁ ବନେଇଛି।
ଏବେ ସନ୍ଧ୍ୟାରେ ସେମାନଙ୍କୁ ଇଭିନିଂ ସ୍ନାକ୍ସ ସହିତ କଫି ଦିଆଯାଇଛି। ସେମାନେ କେମିତି ଏନ୍ଜୟ କରୁଛନ୍ତି ଏବଂ କଫିକୁ ପିଉଛନ୍ତି। କଫି ପିଇ କେମିତି ଲାଗିଲା?
ନିଶ୍ଚୟ କହିବେ।
ଭଲ ଲାଗିଛି କଫି। ଦେଖନ୍ତୁ, ଏମାନେ ଭାବୁଛନ୍ତି କି ମୁଁ ଭିଡ଼ିଓ ବନଉନାହିଁ, କିନ୍ତୁ ମୁଁ ଭିଡ଼ିଓ ବନଉଛି, ସେମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଆଉ ଗୋଟେ ଭାଇ ମୋର ଖାଇ ଚାଲିଛି।
ଏବେ ସେମାନେ କଫି ପିଇ ସାରି ମାର୍କେଟ ବୁଲିବାକୁ ଯାଇଛନ୍ତି। ମୁଁ ସେଇ ଟାଇମ୍ରେ ସେମାନଙ୍କ ପାଇଁ ଚିକେନ୍ କଷା ଏବଂ ରୁଟି ବନାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ୍ କଷି ହେଇସାରିଲାଣି। ଏବେ ଆମେ ଅଳ୍ପ ପାଣି ଦେଇ ତାକୁ ଗ୍ରେଭି ବନେଇବା। ଦେଖନ୍ତୁ, ଗ୍ରେଭି ଚିକେନ୍ ଆମର ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ପୁରା ଡେଲିସିୟସ୍ ଏବଂ ଟେଷ୍ଟି ଚିକେନ୍ କରି ଏବେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ, ଏବେ ଆମେ ଗରମ ଗରମ ଚିକେନ୍ ସହିତ ଗରମ ଗରମ ରୁଟି ଖାଇବା। ଏଇ ଦେଖନ୍ତୁ, ସେମାନେ ଏବେ ରୁଟି ସହିତ ଚିକେନ୍ କଷା ଖାଉଛନ୍ତି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ସେମାନେ ଗରମ ଗରମ ରୁଟି ଏବଂ ଗରମ ଗରମ ଚିକେନ୍ କଷା କେତେ ମଜାରେ ଖାଉଛନ୍ତି। ଏବେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye friends.